ଶ୍ରବଣ, ଅନ୍ତିମ ପର୍ଯ୍ୟାୟ କାଉଣ୍ଟିଂ, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ଏଲିନା, ସମ୍ବଲପୁରର କାଉଣ୍ଟିଂ ସରିସାରିଛି। କେବଳ ଅପେକ୍ଷା ରହିଛି ସରକାରୀ ସ୍ତରରେ ରେଜଲ୍ଟ ଡିକ୍ଲେୟାର କରିବା। କିନ୍ତୁ ଅନଅଫିସିଆଲି ବର୍ତ୍ତମାନ 18ଟି ଜିଲ୍ଲା ପରିଷଦ ଆସନରୁ ସମ୍ବଲପୁରରେ ବିଜେଡି ଦଳ 16ଟି ଆସନ ଜିତି ସାରିଛି ଏବଂ 2ଟି ବିଜେପି ଜିତିଛି। 2017 ମସିହାରେ ଯଦି କଥା କହିବା, 2017 ମସିହାରେ ବିଜେପି ଏଠି ଜିଲ୍ଲା ପରିଷଦ ଗଠନ କରିଥିଲା, କିନ୍ତୁ 2022 ମସିହାରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଯଦି ଏକ ଛାଟିଆ ଭାବରେ ଆମେ କହିବା, ପୁରା ବିଜେଡି ସମସ୍ତ ଆସନକୁ ପୋଛି ନେଇଛି। କେବଳ ରେଢ଼ାଖୋଲ ଏବଂ କୁଚିଣ୍ଡାରୁ ଗୋଟିଏ ଗୋଟିଏ ଆସନ ବିଜେପି ହାତକୁ ଯାଇଛି। ରେଙ୍ଗାଲି ଏବଂ ଧନକୋଡ଼ା ବ୍ଲକ ଯେଉଁ ରହିଛି, ସମ୍ପୂର୍ଣ୍ଣ ରୂପେ ବିଜେଡି ହାତକୁ ଆସିଛି। ଏବଂ ଏହି ସ୍ଥାନରେ ଯେଉଁ ସ୍ଥାନରେ ବିଜେପିର ଦବଦବା ରହିଥିଲା, ସେଇ ବିଜେପି ଗଡ଼ରେ ବିଜେଡି ଖାତା ଖୋଲିଛି ଏବଂ ଚଳିତ ବର୍ଷ ବିଜେଡି ରେକର୍ଡ କରିଛି। କାରଣ 2012ରେ ପ୍ରଥମେ ବିଜେଡି ଏଠାରେ ଜିଲ୍ଲା ପରିଷଦ ଗଠନ କରିଥିଲା, ତାପରେ ଆଉ ଗଠନ କରିପାରିନଥିଲା, ବିଜେପି ହାତକୁ ଯାଇଥିଲା। ଏବେ ବର୍ତ୍ତମାନ ବିଜେଡି ଦଳ ହାତକୁ ଏ ସିଟ୍ ଆସିଛି। ଏବେ କେବଳ ଅପେକ୍ଷା ରହିଛି ପ୍ରଶାସନ ସରକାରୀ ସୂତ୍ରରୁ କେତେବେଳେ ଡିକ୍ଲେୟାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ବିଜେଡି କାର୍ଯ୍ୟାଳୟରେ ଅଛୁ। ଆଉ କିଛି ସମୟ ପରେ ଏଠାରେ ସେଲିବ୍ରେସନ ଆରମ୍ଭ ହେଇଯିବ। ଏଠାରେ ଯେତେ ୱିନିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ, ଏହାପରେ ତାଙ୍କର ସେଲିବ୍ରେସନ ଅଛି। ଆଉ କିଛି କ୍ଷଣ ପରେ ସରକାରୀ ସ୍ତରରେ ମଧ୍ୟ ଡିକ୍ଲେୟାର କରାଯିବ ଯେ ସମ୍ବଲପୁରରେ କେତେ ଆସନ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଜିତିଛନ୍ତି ଏବଂ ବିଜେଡି ଦଳ କେତେ ଜିତିଛି, ବିଜେପି ଦଳ କେତେ ଜିତିଛି। ବା ଆଉ ଗୋଟେ କଥା କହିବା, ଏଠାରେ ସମ୍ବଲପୁରରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଖାତା ଖୋଲି ପାରିନାହିଁ ଏବଂ ଯେଉଁ ଯେଉଁ ସ୍ଥାନରେ ଗତ 2017 ମସିହାରେ ବିଜେପିର ଦବଦବା ରହିଥିଲା, ସେଠାରେ ସମ୍ପୂର୍ଣ୍ଣ ରୂପେ ବିଜେଡି ଖାତା ଖୋଲିଛି ଏବଂ ତାର
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ କହୁଛନ୍ତି କଂଗ୍ରେସର ସ୍ଥିତି ବା କଂଗ୍ରେସର ଦୁରାବସ୍ଥା ଆହୁରି ବଢିଛି। 2017 କଥା ଯଦି ମଧ୍ୟ ଆମେ ଆଲୋଚନା କରିବା, ଯଦି ମୁଁ ଭୁଲ ନୁହେଁ ତାହେଲେ କଂଗ୍ରେସକୁ କୌଣସି ସିଟ୍ ମିଳିନଥିଲା। କିନ୍ତୁ 2012 ତୁଳନାରେ ଯଦି 2017 କଥା କହିବା ଶ୍ରବଣ, ତାହେଲେ ବିଜେପି ଯେଉଁ କେତୋଟି ଜୋନ୍ରେ ଭଲ ପ୍ରଦର୍ଶନ ବା ମ୍ୟାଜିକାଲି ଆଗକୁ ଆସିଥିଲା, ତା ଭିତରେ ସମ୍ବଲପୁର ଜିଲ୍ଲା ମଧ୍ୟ ଥିଲା, ଯେଉଁଠି ବିଜେପି 13ଟି ଆସନ ଗ୍ରହଣ କରିଥିଲା ଏବଂ ଯେମିତି ଆପଣ କହୁଛନ୍ତି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ହାତେଇଥିଲା। 13ଟି ଆସନ ହାତେଇଥିଲା ବିଜେପି ଏବଂ ବିଜେଡି 5ଟିରେ ସନ୍ତୁଷ୍ଟ ହୋଇଥିଲା। ଏବଂ ଏଥର ମଧ୍ୟ ବେଶ କନଫିଡେଣ୍ଟ ଥିଲେ ବିଜେପି ସମ୍ବଲପୁରକୁ ନେଇ। କିନ୍ତୁ ବର୍ତ୍ତମାନ ଯେଉଁ ରିଜଲ୍ଟ ସାମ୍ନାକୁ ଆସୁଛି, ଯଦି ବା ଅଫିସିଆଲି ଡିକ୍ଲେୟାର ହେଇନି, ଯେମିତି ଆପଣ କହୁଛନ୍ତି ଶ୍ରବଣ, ଏଠାରେ ମଧ୍ୟ ଏକପାଖିଆ ଭିକ୍ଟ୍ରି କୋଉଠି ନା କୋଉଠି ବିଜେଡିକୁ ହାସଲ ହୋଇଛି, 16ଟି ଆସନ ହାତେଇଛି। କ'ଣ କହିପାରିବା, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ଶ୍ରବଣ, କୋଉ ଫ୍ୟାକ୍ଟର ଯାହାକି ବିଜେଡି ଫରରେ କାମ କଲା ସମ୍ବଲପୁର ଏବଂ ବିଜେପି ଏଗେନଷ୍ଟରେ ଗଲା ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ 2017 ମସିହାରେ ସମ୍ବଲପୁରରେ 13ଟି ଆସନ ଦଖଲ କରିଥିଲା ବିଜେପି ଏବଂ ଏହାର ଠିକ୍ 2 ବର୍ଷ ପରେ 2019ରେ ସାଧାରଣ ନିର୍ବାଚନ ହେଇଥିଲା। ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଥିଲା। ସମ୍ବଲପୁରରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଲୋକସଭା ଆସନକୁ ବିଜେପି କବ୍ଜା କରିଥିଲା, ଯାହାକି ବିଜେଡି ପାଇଁ ଏକ ବଡ଼ ଝଟକା ହେଇଥିଲା। ଏବଂ ଏହାକୁ ହିଁ ସେ 2019 ଠାରୁ ହିଁ ବିଜେଡି ଦଳ କାର୍ଯ୍ୟ ଆରମ୍ଭ କରିଥିଲା, ଗ୍ରାଉଣ୍ଡ ଲେଭେଲରେ କାମ ଆରମ୍ଭ କରିଥିଲା। ଏବଂ ଯେଉଁ 2022 ଯେଉଁ ନିର୍ବାଚନ ଆସିଲା, ପଞ୍ଚାୟତ ନିର୍ବାଚନରେ ଯେଉଁ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଘରକୁ ଘର, ଡୋର ଟୁ ଡୋର ବୁଲି ପ୍ରଚାର କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଯେତେ ବି ସ୍କିମ୍ ରହିଛି, କେମିତି ଲୋକଙ୍କ ପାଖକୁ ପହଞ୍ଚୁଛି, କ'ଣ କ'ଣ ସବୁ ସ୍କିମ୍ ରହିଛି, ତାକୁ ବୁଝାଇଥିଲେ। ବିରୋଧୀମାନେ କିପରି ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ରହିଛି ତାକୁ ଆଣିବାକୁ ଦେଉନାହାନ୍ତି ଏବଂ ଏଇସବୁ ଫ୍ୟାକ୍ଟରକୁ ନେଇକରି ଘରକୁ ଘର ଯେତେବେଳେ ପହଞ୍ଚାଇଥିଲେ ଏବଂ ବିଜେଡିର ଯେଉଁ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ସିଏ ମଧ୍ୟ ପ୍ରଣବ କିଶୋର ଦାସ, ଯିଏକି ଘର ଘର ବୁଲିଥିଲେ ଏବଂ ପ୍ରାୟତଃ ସମ୍ବଲପୁରରେ ସେ ରହିଥିଲେ ଏବଂ ଯେଉଁ ରୁଟ୍ ତଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ କେମିତି ଏକତା ଅଣାଯିବ ଏବଂ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବେ, ସେ ନେଇ କାର୍ଯ୍ୟ କରାଯାଇଥିଲା ଏବଂ ଯାହାକି ପଞ୍ଚାୟତ ନିର୍ବାଚନରେ ତାହା ପ୍ରତିଫଳନ ହୋଇଥିଲା ଏବଂ ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ବିଜେଡିକୁ ଗ୍ରହଣ କରିଥିଲେ ଏବଂ ବିଜେପିକୁ ଗୋଟେ ପ୍ରକାର କହିବା ବହିଷ୍କାର କରିଛନ୍ତି। ଗୋଟେ ପ୍ରକାର କହିବା ଆମେ, ଲୋକମାନେ ବିଜେଡିକୁ ଗ୍ରହଣ କରିଥିଲେ ଏବଂ ତାର ପ୍ରତିଫଳନ ସିଧାସଳଖ ପଞ୍ଚାୟତ ନିର୍ବାଚନରେ ପଡ଼ିଥିଲା ଏବଂ ବିଜେଡି 18ଟି ଆସନରୁ 16ଟି ଆସନରେ ଜିତିବାରେ ସଫଳ ହୋଇଥିଲା ଏବଂ କେବଳ 2ଟି ଯେଉଁ ଆସନ ରହିଛି, ସେ 2ଟି ଆସନରେ ମଧ୍ୟ କ୍ଲୋଜ୍ କଣ୍ଟେଷ୍ଟ ହୋଇଥିଲା। ମାତ୍ର 1555।
ଭୋଟରେ ଯେଉଁ ରହିଛି ରେଢ଼ାଖୋଲରେ ଯେଉଁ ବିଜେପି କର୍ମୀ ଜିତିଥିଲେ। ତେବେ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ତାଙ୍କୁ ବ୍ୟାକଅପ୍ ମିଳିବା କଥା ତାହା ମିଳିପାରିଲାନି। ଜୟନାରାୟଣ ମିଶ୍ର 2017 ମସିହାରେ ଯିଏକି ସବୁ ସ୍ଥାନ ବୁଲିଥିଲେ, 18ଟି ଜିଲ୍ଲା ପରିଷଦ ବୁଲିଥିଲେ, ଯେହେତୁ ତାଙ୍କର ଦେହ ଅସୁସ୍ଥ ରହିଛି ତେଣୁକରି ସେ ସବୁ ସ୍ଥାନକୁ ସମୟ ଦେଇପାରିନାହାନ୍ତି। ସେଇଭଳି ଭାବରେ ରେଙ୍ଗାଲି ବିଧାୟକ ଯଦି କହିବା ନାଉରୀ ନାୟକ, ନାଉରୀ ନାୟକର ଯେଉଁ କର୍ମୀମାନେ ରହିଛନ୍ତି, କର୍ମୀମାନେ ନିଜେ ନାଉରୀ ନାୟକକୁ ଗ୍ରହଣ କରିନାହାନ୍ତି, ଯାହାଫଳରେ କି ସେଇ ସ୍ଥାନରେ ବିଜେଡି ଖାତା ଖୋଲିଲା। ତ ଏଭଳି ଅନେକ ଫ୍ୟାକ୍ଟର ଯଦି ଆମେ ଦେଖିବା, ବହୁତ ଫ୍ୟାକ୍ଟର ରହିଛି। ବିଜେପି କର୍ମୀମାନେ ଅସନ୍ତୁଷ୍ଟ ରହିଥିଲେ।
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ କହୁଛନ୍ତି ଅନେକ ଫ୍ୟାକ୍ଟର ଯାହାକି ବିଜେଡି ଫରରେ କାମ କଲା ଏବଂ ବିଜେପି ଏଗେନଷ୍ଟରେ କାମ କଲା, ଯାହାର ପ୍ରତିଫଳନ ଏହି ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ମ୍ୟାଜିକାଲି ବିଜେଡି ଆଗୁଆ ରହିଛି ଏବଂ ବିଜେପି ସେଠାରେ ଚିତପଟାଙ୍ଗ ମାରିଛି, ଯେଉଁଠିକି ବିଜେପି 2017 ପଞ୍ଚାୟତ ନିର୍ବାଚନରେ 13ଟି ସିଟ୍ ହାତେଇଥିଲା ଏବଂ ମାତ୍ର 5ଟି ସିଟ୍ ହାତେଇଥିଲା ବିଜେଡି। ଏଥର କିନ୍ତୁ ସ୍ଥିତି ପୁରା ଓଲଟି ଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯଦି ବା ଅଫିସିଆଲି ଡିକ୍ଲେୟାର ହେଇନି, ଯାହା ଆମର ବ୍ୟୁରୋ ହେଡ୍ ଶ୍ରବଣ ମଧ୍ୟ ଆମକୁ ସୂଚନା ଦେଉଥିଲେ, ବିଜେଡି 16ଟି ସିଟ୍ ହାତେଇଛି ଏବଂ ବିଜେପି ମାତ୍ର 2ଟି ସିଟ୍ ହାତେଇଥିବା ଯାହା ସୂଚନା ରହିଛି।